ବର୍ତ୍ତମାନ ଆମେ ବାହାରିଛନ୍ତି ନୌଲାଖ ମନ୍ଦିର। ଏହାକୁ ଜାନକୀ ଟେମ୍ପଲ୍ ବି କୁହାଯାଏ। ଦେଓଘର ଜିଲ୍ଲାର ସଦର ମହକୁମାରେ ଏହା ଅବସ୍ଥିତ। ଚାଲନ୍ତୁ, ଆମେ ଯାଉଛନ୍ତି ନୌଲାଖ ମନ୍ଦିର। ଦେଓଗଡ଼ ଜିଲ୍ଲାର ହାର୍ଟରେ ରହିଛି ବା କୋର୍ ପଏଣ୍ଟରେ ରହିଛି ସଦର ମହକୁମାରେ ଏବଂ ଆମେ ପହଞ୍ଚିଛନ୍ତି ବର୍ତ୍ତମାନ ନୌଲାଖ ଟେମ୍ପଲ୍, ନୌଲାଖ ମନ୍ଦିର। ଏହାର କାରୁକାର୍ଯ୍ୟ ଭାରି ଆକର୍ଷଣୀୟ ଏବଂ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ ଏହି ମନ୍ଦିରଟି। ଏଠାରେ ପ୍ରଭୁ ରାମଚନ୍ଦ୍ର ଏବଂ ମାତା ଜାନକୀଙ୍କର ପୂଜା ହୋଇଥାଏ। ଚାଲନ୍ତୁ ଭିତରକୁ ଯିବା। ନୌଲାଖ ଟେମ୍ପଲ୍, ଦେଓଘର, ଝାଡ଼ଖଣ୍ଡ। ଆମେ ସନ୍ଧ୍ୟାରେ ସୁଯୋଗ ପାଇଥିଲୁ ଏହି ମନ୍ଦିର ପରିଦର୍ଶନ ନିମନ୍ତେ। ଦେଖନ୍ତୁ, ଏହାର ମୁଖଶାଳା ବହୁତ ଆକର୍ଷଣୀୟ, ଏକ ଭିନ୍ନ ଢାଞ୍ଚାରେ ତିଆରି ଏବଂ ମନ୍ଦିରର ଗର୍ଭଗୃହ ଇଏ। ଅନେକ ପର୍ଯ୍ୟଟକ, ଅନେକ ଭକ୍ତ ଏଠାରେ ରୁଣ୍ଡ ହୋଇଛନ୍ତି। ଭାରତୀୟ କଳା ସ୍ଥାପତ୍ୟ ଭାରି ବିଚିତ୍ର, ବିଶ୍ୱ ଦରବାରରେ ପରିଚିତ। ଏଠାରେ ମଧ୍ୟ ଯେଉଁ ସବୁ କାରୁକାର୍ଯ୍ୟ ହୋଇଛି, ବେଶ ମନଲୋଭା, ଆକର୍ଷଣୀୟ। ଏଇ ନୌଲକ୍ଷ ମନ୍ଦିର ନାମକରଣରେ ରହିଛି ଏକ ବିଶେଷ ତଥ୍ୟ। ଏହି ମନ୍ଦିର ନିର୍ମାଣରେ ସେ ସମୟରେ 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହାକୁ କଲିକତାର ପଥୁରିଆଘାଟ ରାଜ ପରିବାର ରାଣୀ ଚାରୁଶୀଳା ପ୍ରଦାନ କରିଥିଲେ ବୋଲି କୁହାଯାଏ। ବହୁ ଶୀଘ୍ର ସେ ତାଙ୍କର ସ୍ୱାମୀ ଅକ୍ଷୟ ଘୋଷ ଏବଂ ପୁତ୍ର ଯତୀନ୍ଦ୍ର ଘୋଷକୁ ହରାଇଥିଲେ। ବାସ୍ତବରେ ଏହା ଭଗବାନ କୃଷ୍ଣ ଏବଂ ରାଧାଙ୍କର ପାଇଁ ଏହି ମନ୍ଦିରଟି ତିଆରି ଏବଂ ବେଲୁର ରାମକୃଷ୍ଣ ମଠ ଏବଂ ଏହି ମନ୍ଦିରଟି 9 ଲାଖ 9 ଲାଖ ଏହା ସମାନ ଖର୍ଚ୍ଚ ହୋଇଥିବା କଥା କୁହାଯାଏ। ତେଣୁ ଏଇ ନାମକରଣ ପଛରେ 9 ଲକ୍ଷ କଥା କୁହାଯାଇଛି। ଆପଣମାନେ ଯଦି କେବେ ଆସୁଛନ୍ତି, ନିଶ୍ଚିତ ଭାବେ ବୈଦ୍ୟନାଥ ଧାମ ଦର୍ଶନ ସହିତ ଏଇ 9 ଲକ୍ଷ ମନ୍ଦିର ନିଶ୍ଚିତ ଭାବେ ଦର୍ଶନ କରନ୍ତୁ। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ ଆପଣଙ୍କ ମନରେ।